ଭଞ୍ଜନଗର ଠାରେ ଜାତୀୟ ମତଦାତା ଦିବସ କରି ସଚେତନ କରାଇଲେ। ଭଞ୍ଜନଗର ଉପଖଣ୍ଡସ୍ତରୀୟ 15ତମ ଜାତୀୟ ମତଦାତା ଦିବସ ଗୁରୁବାର ସ୍ଥାନୀୟ ଆରଏମସି ପଡ଼ିଆଠାରେ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ର ଗଠନରେ ଭୋଟର ବା ମତଦାତାମାନଙ୍କ କର୍ତ୍ତବ୍ୟ ଓ ଭୂମିକା ବାବଦରେ ବକ୍ତବ୍ୟ ରଖିଥିଲେ। ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବା ତଥା ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗାରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ନିର୍ବାଚନରେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ଅବସରରେ ଆସିକା ତହସିଲଦାର ସଙ୍ଗୀତା ସେନ, ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭଞ୍ଜନଗର ଅତିରିକ୍ତ ବିଡିଓ, ଭଞ୍ଜନଗର ତହସିଲଦାର ଉମାଶଙ୍କର ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସମେତ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଉପଖଣ୍ଡ ପ୍ରଶାସନ ତରଫରୁ ଆମର 15ତମ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଇଥିଲା। ସବୁ ଏଇଆର୍ଓ ଥିଲେ, ବିଏଲ୍ଓ, ସୁପରଭାଇଜର, ସବୁ ବିଭିନ୍ନ କଲେଜର ଷ୍ଟୁଡେଣ୍ଟ ସମସ୍ତେ ଏଠି ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କ ଯେଉଁ ଆଗରୁ ଯେଉଁ ପ୍ରାଇଜ୍ କମ୍ପିଟିସନ୍ ହେଇଥିଲା, ତାଙ୍କୁ ବି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ତା ସହିତ ଭୋଟର୍ସ ଡେର ମହାନତା ଉପରେ ସମସ୍ତଙ୍କୁ ସଚେତନ କରାଯାଇଥିଲା।
ତଥାପି ସାର୍, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଲୋକ ସଚେତନତା ବିଷୟ କୁହନ୍ତୁ କିମ୍ବା କୌଣସି ଅଫିସିଆଲ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଲୋକେ।
ଆମର ବିଭିନ୍ନ ପର୍ଯ୍ୟାୟକ୍ରମେ ଯେମିତି ଆମର ଆୱାରନେସ୍ କ୍ୟାମ୍ପ କରାଯାଉଛି ଭୋଟର୍ସମାନଙ୍କ ସଚେତନ ପାଇଁ, ଇଲେକ୍ଟ୍ରାଲ ରୋଲ୍ ଉପରେ, ତା ସହିତ ଇଲେକ୍ସନରେ ପାର୍ଟିସିପେସନ୍ କରିବା ପାଇଁ ବି ଆମେ ବିଭିନ୍ନ ସ୍ୱିପ୍ ଆକ୍ଟିଭିଟି ବି କରାଯାଇଥିଲା। ତା ଦ୍ୱାରା କି ଆମର ଉପଖଣ୍ଡରେ ଆମର ଯେଉଁ ଭୋଟର୍ସ ଇପି ରେସିଓ ଅଛି, ତାହାର ବି ଆମର ଯେଉଁ ରେସିଓଟା ବି ବୃଦ୍ଧି ପାଇଛି। ତା ସହିତ ଆମର ଯେଉଁ ୟଙ୍ଗ ପାର୍ଟିସିପେସନ୍ ବି ହେଇଛି। ତା ସହିତ ଆମର ଓମେନ୍ ପାର୍ଟିସିପେସନ୍ ବି ଅଧିକ ହେଇଛି। ଆଉ ଇଲେକ୍ଟ୍ରାଲ ରୋଲ୍ରେ ବି ଆମର ବହୁତ ସୁଧାର ଆସିଛି। ତା ସହିତ ଏଥର ରିସେଣ୍ଟ ଇଲେକ୍ସନ୍ ହେଇଥିଲା, ସେଇଥିରେ ବି ଆମର ଭୋଟର୍ସ ମାନଙ୍କର ବହୁତ ପାର୍ଟିସିପେସନ୍ ଥିଲା।
କ'ଣ କ'ଣ ସାର୍ କାର୍ଯ୍ୟକ୍ରମ ହେଇଥିଲା ଆଜି ସକାଳୁ?
ଆଜି ସକାଳୁ ଆମେ ପ୍ରଥମେ ସଚେତନ କରିଥିଲୁ। ତା ସହିତ ଆମର ଆଗରୁ ଯେଉଁମାନଙ୍କ ସବୁ କମ୍ପିଟିସନ୍ ହେଇଥିଲା ମହାବିଦ୍ୟାଳୟ ବିଦ୍ୟାଳୟ ତରଫରେ, ସେମାନଙ୍କୁ ବି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ତା ସହିତ ଆଜି ରାଲି ମଧ୍ୟ କରାଯାଇଥିଲା।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାର୍ ସକାଳୁ?
ଏବେ ଆମର କଲଚରାଲ ପ୍ରୋଗ୍ରାମ ଅଛି, କଲଚରାଲ ପ୍ରୋଗ୍ରାମ ମଧ୍ୟ କରାଯିବ। ତା ସହିତ ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନେ କେମିତି ଆୱାରନେସ୍ ହେବେ, ତା ଉପରେ ମଧ୍ୟ ସଚେତନ କରାଯାଇଛି।
ପଦାଧିକାରୀ ସବୁ କିଏ ଆସିଥିଲେ ସବୁ?
ଆମର ସବୁ ଏଇଆର୍ଓ ମିନ୍ସ ଆମର ଯେଉଁ ଉପଖଣ୍ଡର ସମସ୍ତ ବିଡ଼ିଓ, ତହସିଲଦାର ସମସ୍ତେ ଆଜି ପ୍ରେଜେଣ୍ଟ ଥିଲେ।
ମୁଁ ସଙ୍ଗୀତା ସେନ, ତହସିଲଦାର ଆସ୍କା, ARO, Aska constituency.
କ'ଣ ରହିଛି ମ୍ୟାଡ଼ାମ୍, ଏଇ ଯେଉଁ ସରକାରଙ୍କର ଏଇ ସଚେତନତା କାର୍ଯ୍ୟକ୍ରମରେ କେମିତି ଅନୁଭବ କରୁଛନ୍ତି, କିଭଳି ଭାବେ ଆପଣ ଆପଣଙ୍କର କାର୍ଯ୍ୟକୁ ଲିଭେଇଛନ୍ତି?
ହଁ, ଏଇ ଆମର ନ୍ୟାସନାଲ୍ ଭୋଟର୍ସ ଡେର ଆୱାରନେସ୍ କ୍ୟାମ୍ପେନ୍ ପ୍ରୋଗ୍ରାମ୍ସ ଯାହା ରହୁଛି, ସେଇଟା ଗ୍ରାଉଣ୍ଡ ଲେବୁଲରେ ଆମର ବହୁତ ଫ୍ରୁଟଫୁଲ୍ ହେଉଛି। ଲାଇକ୍ ଆମର ଆସ୍କା କନଷ୍ଟିଚୁଏନ୍ସିରେ ଆମର ଇପି ରେସିଓରେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି, ଓମେନ୍ ପାର୍ଟିସିପେସନ୍ ବଢ଼ିଛି। ଆୱାରନେସ୍ ଯୋଗୁଁ ଷ୍ଟୁଡେଣ୍ଟସ୍ ମାନେ ଘରେ ଯାଇକି ବି ପ୍ୟାରେଣ୍ଟସ୍ ମାନଙ୍କୁ ଆୱାର କରୁଛନ୍ତି। ଭିଲେଜ୍ ଲେବୁଲ୍ କମିଟି କରିକି ଆମେ ଆୱାର କରାଉଛୁ, ଲୋକମାନଙ୍କୁ ଗାଁ ଗାଁ ବୁଲିକି ସଚେତନ କରାଉଛୁ, ଯେଉଁଥିରେ ଆମର ଓମେନ୍ ପାର୍ଟିସିପେସନ୍ ଇନକ୍ରିଜ୍ ହେଇଛି। ଆଉ ଆମେ ଫର୍ମ 6, 7, 8ରେ ଯାହା ବି ଆମର ସିଫ୍ଟିଂ କି ଡେଥ୍ ଯେଉଁମାନଙ୍କର ଥାଏ, ଡିଲିସନ୍ ଭୋଟର ଲିଷ୍ଟ ହଉ କି ନ୍ୟୁ ଭୋଟର୍ସ ମାନଙ୍କର ଆମର ଆଡ଼ିସନ୍ ହେଉଛି, ଏସବୁ ଆୱାରନେସ୍ କ୍ୟାମ୍ପେନ୍ ବହୁତ ଆମ ପାଇଁ ଫଳପ୍ରଦ ହେଇଛି।
ପିଲାମାନେ ନୂଆ ଆପ୍ଲାଏ ବି କରିଥାଉଛନ୍ତି ଏବଂ ସେମାନଙ୍କ ପାଖରେ ସେମାନଙ୍କର ଭୋଟ କାର୍ଡ଼ ପହଞ୍ଚିବା, ସେମାନଙ୍କର ଶେଷ କାର୍ଯ୍ୟ ପର୍ଯ୍ୟାୟ ପର୍ଯ୍ୟନ୍ତ କିଭଳି ଭାବେ ସଚେତନତା ଆପଣ କରୁଛନ୍ତି ଏବଂ କିଭଳି ଭାବେ ତାକୁ ଦାୟିତ୍ୱ
ହଁ, ଅନଲାଇନ୍ରେ ସେମାନେ ଆବେଦନ କରିପାରୁଛନ୍ତି, ନହେଲେ ଅଫଲାଇନ୍ରେ ଆମର ବୁଥ୍ ଲେବୁଲ୍ ଅଫିସର୍ସ ରହୁଛନ୍ତି, ସୁପରଭାଇଜର ମାନେ ରହୁଛନ୍ତି, ସେମାନଙ୍କ ପାଖରେ ଆବେଦନ ବି କରୁଛନ୍ତି। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଥାଉଛନ୍ତି, ଆମର ସ୍କୁଲ ଟିଚର୍ସ ମାନେ ଥାଉଛନ୍ତି। ତାପରେ ଏଆର୍ଓ ଆମମାନଙ୍କ ପାଖକୁ ଆସୁଛି, ଆମେମାନେ ଆପ୍ରୁଭ୍ କଲା ପରେ ସବ୍ କଲେକ୍ଟର ସାର୍ ଇଆର୍ଓ ଅଛନ୍ତି, ସାର୍ ଆପ୍ରୁଭ୍ କରୁଛନ୍ତି, ତାପରେ ବାଇ ପୋଷ୍ଟାଲ ଆମର ଘରେ ପହଞ୍ଚି ଯାଉଛି। ଆଉ ସ୍ପେଶାଲ ସ୍କୁଲ ଆଉ କଲେଜ କ୍ୟାମ୍ପେନ୍ସ ରହୁଛି, ସ୍କୁଲ ତ ନୁହଁ, କଲେଜ କ୍ୟାମ୍ପେନ୍ ଆମର ରହୁଛି, ଯେଉଁ ଆମର ଆୱାରନେସ୍ କରାହେଉଛି ନ୍ୟୁ ଭୋଟର୍ସ ମାନଙ୍କ ପାଇଁ।
ମୋ ନାମ ଶ୍ରାବଣୀ ସ୍ୱାଇଁ। ମୋତେ ଏବେ 18 ବର୍ଷ ହେଲା। ଆସନ୍ତା ଇଲେକ୍ସନ୍ ବେଳକୁ ମୁଁ ଭୋଟ ଦେବି। ମୁଁ ବହୁତ ଖୁସି ଅଛି, କାରଣ ମୋର ମତଦାନ, ମୋର ଗୋଟିଏ ଭୋଟ ପାଇଁ ଗୋଟେ ସରକାର ଗଠନ ହେବ। ସରକାର ଗଠନ ହେଇ ପୁରା ରାଜ୍ୟ ଓ ଦେଶ ଶାସିତ ହେବ, ସେଥିରେ ମୁଁ ମଧ୍ୟ ଶାସିତ ହେବି। ମୋର ମତ ଯାଇ ଗୋଟେ ସରକାର ଗଠନ ହେବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋର ମତ ଦ୍ୱାରା ଗୋଟେ ସରକାର ଗଠନ ହୋଇ ଆମ ରାଜ୍ୟ ଓ ଦେଶ ଶାସିତ ହେବ, ମୁଁ ଏଥିପାଇଁ ବହୁତ ଖୁସି ଓ ଗର୍ବ ମଧ୍ୟ ଅନୁଭବ କରୁଛି।
ଆଜି କ'ଣ ଶିଖିଲ ଏଠି ଯେଉଁ ପ୍ରକାର ଭାବେ?
ଆଜି ଆସିଲି, ସମସ୍ତେ ଅଫିସର ମାନେ ଆସିଥିଲେ, ସେମାନେ ସେମାନଙ୍କର ଏକ୍ସପିରିଏନ୍ସ ଆଉ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଭବିଷ୍ୟତ, ସେମାନେ ହେଉଛନ୍ତି ଆଗାମୀ ଦେଶର ଭବିଷ୍ୟତ, ସେ ବିଷୟରେ ଆମକୁ ଧାରଣା ଦେଲେ। ଭବିଷ୍ୟତରେ ଆମେ କିପରି ନିଜକୁ ଗଢ଼ି ତୋଳିବୁ, ସେ ବିଷୟରେ ଆମକୁ ଧାରଣା ଦେଇ ଭବିଷ୍ୟତରେ ଆମର ଗତିପଥରେ ଆମକୁ ଶୁଭକାମନା ଦେଇ ଆମକୁ ଉତ୍ସାହିତ କଲେ।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।